ଗାଦି ସରିଗଲା। ତ ଏବେ ଯିବା ଆମେ ତଳେ, ଦେଖିବା କ'ଣ ଆଜି ଖାଇବା ହେଉଛି କ'ଣ ନାହିଁ, କାହିଁକିନା ଏବେ ଘରେ ଗେଷ୍ଟ ପ୍ରବଳ, ଯେହେତୁ ଡେଲିଭରି ଟାଇମ୍ ପାଖେଇ ଆସିଲାଣି। ତ ଏବେ ଭାଉଜ ଆସିଛନ୍ତି ଗାଁରୁ, ଦିଦି ବି ଆସିଛନ୍ତି। ତ ଘରେ ପୁରା ଏବେ ହାଉସଫୁଲ୍ ଅଛି ତଳେ, ମୁଁ ତ ଉପରେ ଅଛି। ଆଉ ଯିବା ତଳକୁ, ଦେଖିବା କ'ଣ ଆଜି ଖାଇବା ହେଉଛି କ'ଣ ନାହିଁ। ନନଭେଜ୍ ତ ଆଜି ଆଣିଥିଲି। ଆଉ ଟାଇମ୍ ହେଇଗଲାଣି 1:35। ସୋ ତଳକୁ ଯିବା, ତଳେ ଦେଖିବା କ'ଣ ଖାଇବାକୁ ଅଛି କ'ଣ ନାହିଁ। ଠିକ୍ ଅଛି, ଫ୍ୟାନ୍ ବନ୍ଦ କରିବା ଆଉ ବାହାରିବା, କ'ଣ ଖାଇବା ହେଉଛି କ'ଣ ନାହିଁ ତଳେ। ତ ଫିଲହାଲ ଆଜି ବୁଧବାର, ବୁଧବାର ଯେହେତୁ ଆଜି ନନଭେଜ୍ ବାରି, ଚାଲନ୍ତୁ ଯିବା ତଳକୁ। ତ ତଳକୁ ତ ଆସିଗଲେଣି, ଦେଖିବା ତଳେ କ'ଣ ହେଉଛି କ'ଣ ନାହିଁ। ଆମର ଆଜି ଆଉ ଗୋଟେ ଟୋକା ଆସିଛି ଗାଁରୁ। ଇଏ ଆମ ପୁଅ, ଭାଇଙ୍କ ପୁଅ। ଆଉ ଏପଟେ ସବୁ ଭର୍ତ୍ତି ହେଇକି ରହିଛନ୍ତି ଲୋକ। ଆଉ ଯିବା ଦେଖିବା ରୋଷେଇ ଘରେ କ'ଣ ଆଇଟମ୍ ହେଇଛି କ'ଣ ନାହିଁ। ତ ଆଜି ଘରେ ଗୋଟେ ନୂଆ ଲୋକ ଆସିଛି, ତାର ସାଇଜ୍ ହିସାବରେ ରୋଷେଇ ଘର ପୁରା ଫୁଲ୍ ସାଇଜ୍ ହେଇଯାଇଛି। ତେଣୁ ପାଗ ବି ଆଜି ବହୁତ ଭଲ ଅଛି। ଆଉ ଦେଖିବା କ'ଣ ରୋଷେଇ ଘର, ତ ରୋଷେଇ ଘରକୁ ଆସିଲେଣି, ରୋଷେଇ ଘର ଦେଖିବା କ'ଣ ଆଇଟମ୍ ହେଇଛି କ'ଣ ନାହିଁ, ବୁଝିପାରିଲେ?
Let's see what's there in lunch.
ଆଜି ହେଇଛି ଚିକେନ୍ ଝୋଳ। ହଁ, କଷା ପଡ଼ିବ ପଡ଼ିବ ଦେଖିକି। ଚିକେନ୍ କଷା, ଚିକେନ୍ କଷା ହେଇଛି ହେଲା। ଆଉ ଏଠି ଆଉ ଗୋଟେ ଅଛି, ଏଠି ଆମର କ'ଣ ଡାଲି, ଆଉ ଏପଟେ ଆମର ଭାତ, ଏପଟେ କାକୁଡ଼ି କଟା ହେଉଛି, ଏପଟେ ହରଡ଼ ଡାଲି। ଆଉ ଇଏ ଦୁଇ ଜଣ ଏଠି ବସିଛନ୍ତି, ଲାଗିଛି ଏମିତି କାମରେ ସମସ୍ତେ।
Okay, give Mamu's thali.
ଏଇଟା ଆମ୍ବ ହେଲା, ଏଠି ଛୋଟ ଛୋଟ ଆମ୍ବ କ'ଣ ଅଛି। ଆଉ ଏଠି ପ୍ରିପାରେସନ୍ ଚାଲିଛି, କେଉଁ ଥାଳିରେ କ'ଣ ଯିବ କ'ଣ ନାହିଁ। ମାମୁଁ, ମାଇଁ, ଅଜା, ଆଈ ସମସ୍ତଙ୍କ ଥାଳି ଦେଖା ଦେଖି ଚାଲିଛି। ଆଉ ଇଏ ଗୋଟେ, ସରି, ତୋ ଚେହେରା ବି କ୍ୟାମେରାରେ ବଡ଼ ଦେଖାଯାଉଛି। ତ ଚାଲନ୍ତୁ ଯିବା, ଦେଖିବା କ'ଣ ଡାଇନିଂ ଆଣୁଛନ୍ତି କ'ଣ ନାହିଁ, ସଜାସଜି କରିକି ହେଲା। ତ ବିଫୋର୍ ଖାଇବା, ଗାଡ଼ି ଆମର କାଲି ତ ମୁଁ ଆପଣଙ୍କୁ ଦେଖେଇଥିଲି ବୋଧେ, ସର୍ଭିସିଂ ହେଇସାରିଛି ଗାଡ଼ି, ତ ପୁରା କ୍ଲିନ୍। ଆଉ ଏପଟରେ ଗାଡ଼ି ସହିତ ଟୁ ହ୍ୱିଲର୍, ଫୋର୍ ହ୍ୱିଲର୍ ସହିତ ଆମର ଟୁ ହ୍ୱିଲର୍ ତ ଆପଣଙ୍କୁ ଦେଖେଇଥିଲି, ସର୍ଭିସିଂ ହେଇଯାଇଥିଲା ଏମିତି କିଛି। ଆଉ ସାଇଡ଼୍ରେ କନଷ୍ଟ୍ରକ୍ସନ୍ କାମ ଚାଲିଛି ଆଜି, କନଷ୍ଟ୍ରକ୍ସନ୍ କାମ ଚାଲିଛି। ଏଠି ବାଲି ଫାଲି ଗଦା ହେଇଛି ପ୍ରବଳ। ତ ଦେଖାଯାଉ ଆଜି କ'ଣ ସବୁ ଏଠି କାମ ଦାମ ଚାଲିବ। ତ ଏମିତି କଥା। ତ ଚାଲନ୍ତୁ ଯିବା ଡାଇନିଂ କି। କ'ଣ ହେଇଛି? କିଏ ପତ୍ରରେ ଧ୍ରୁବ ଖାଇବ ନା ଧ୍ରୁବରେ ପତ୍ରରେ ଖାଇବ କ'ଣ? ତ ଧ୍ରୁବ ପତ୍ରରେ ଖାଇବ ଆଜି। ଏକ୍ସାଇଟେଡ୍, ଏକ୍ସାଇଟେଡ୍, ଏକ୍ସାଇଟେଡ୍ ନା କ'ଣ?
ହଁ, ଦେଇଦେବୁ, ଛାଡ଼, ହାତ କାଢୁନୁ ଟିକେ।
ଡାଇନିଂ ତ ଆସିଗଲେଣି। ଆଉ ଡାଇନିଂର ହାଲଚାଲ କିଛି ଏମିତି, ଏଠି ସବୁ ଭିଡ଼ ଭାଡ଼। ଆଉ ଏପଟରେ ଆମ ସାଣ୍ଟୋକା ବସିଛି।
ଏଠି ଜଣେ କିଏ ବସିବ କି?
ଦେଖାଯାଉଛି? ଦେଖାଉନି, ସରି, ଦେଖାଉନି, ଦେଖାଉନି। ଏପଟେ ଧ୍ରୁବ ବସିଛି ହେଲା।
କମ୍।
ଆଉ ଏପଟେ ବାପା ବସିଛନ୍ତି।
ତାହେଲେ ଏକ୍ସଚେଞ୍ଜ କରିଦେଉଛି।
ହେଲା, ତ ଏମିତି କଥା। ଆଉ ଏପଟରେ ଆମର ଟିଭି ଚାଲିଛି ଆଉ ନ୍ୟୁଜ୍। ଆଉ ବୋଉ ଆଉ ଭାଉଜ ଯିଏ ଆସିଛନ୍ତି ଆମର, ସେ ଘରେ ଶୋଇଛନ୍ତି। ତ ଏମିତି କିଛି ସିନ୍ ଡାଇନିଂର ହାଲଚାଲ। ତ ଦେଖିବା ଆଜି କ'ଣ ହେଇଛି କ'ଣ ନାହିଁ। ଏ ଖାଲି ଚିକେନ୍ ହେଇଛି ନା କ'ଣ ହେଇଛି? ଆଉ କିଛି ଆଣୁନ?
ନାଇଁ, ଆମ୍ବ କାକୁଡ଼ି।
ଓ ବବି ଦେଇ କରିଛି ତ ସେ ବହୁତ ମାନେ କମ୍ ଆଇଟମ୍ରେ ଜିନିଷ ସାରି ଦେଇଛି। ଆଉ ଚିକେନ୍ ଟିକେ କରିଦିଅ, କାମ ସରିଲା।
ଆମେ ଲେଟ୍ରେ ଆସିଛୁ ହେଲା, ସବୁ କିଛି ତମ ଭାଉଜ କରିଛନ୍ତି।
ଏସବୁ ଭାଉଜ କରିଛନ୍ତି? ଆଚ୍ଛା, ତମେ କ'ଣ ଖାଇ ସ୍ୱାହା କଲ ନା କ'ଣ? ସ୍ୱାହା।
ଆମେ ଲେଟ୍ କମର୍ସ ଥିଲୁ ତ।
ଓକେ, ହଁ, ଲେଟ୍ କମର୍ସ ହବ ହିଁ ହବ। ଆଉ ଏ ଟାଇମ୍ରେ ଆଉ କିଏ ଲେଟ୍ କମର୍ସ ଆସିବ କି? କେବଳ ଏ ଦୁଇ ଜଣ ହିଁ ଆସନ୍ତି ଲେଟ୍ କମର୍ସ। ଏନିୱେ, ଷ୍ଟାର୍ଟ କରିବା।
Legends always come late.
But on site only, okay, not for home only.
କିଣା ଆମ୍ବ ଆସିନି ପା।
Legends come site. ହଁ, କେଉଁଟା ନେବି ମୁଁ?
ମୁଁ ଦେଇଛି।
ଓ, ଦେଇ ସାରିଲେଣି ତ। ଦେଖିଦେବା, କାହିଁ ଆଉ ଇଆଡ଼େ ସିଆଡ଼େ ଡିସ୍କସନ୍ କରିବା, ଦେଖିଦେବା କ'ଣ ହେଇଛି କ'ଣ ନାହିଁ ଖାଇବାକୁ ଆଜି। ତ ଆଜି ହେଇଛି ଆମର ଏଠି ମେନ୍ କୋର୍ସ ହେଉଛି ଉଷୁନା ଭାତ ଆଉ ଆମର ଚିକେନ୍ ଝୋଳ, ଚିକେନ୍ କଷା କହିବାକୁ ଗଲେ ଚଳେ। ୱିଙ୍ଗସ୍ ପିସ୍, ଲେଗ୍ ପିସ୍ ଖାଲି। ବେଶୀ କିଛି ଆଇଟମ୍ ତ ଆଜି ହେଇନି ଏମିତି। କାକୁଡ଼ି ଆଉ ଏଠି ଆମ୍ବ ଆଉ ଚିକେନ୍ ଆଉ ଇଏ ଆପଣଙ୍କର ହରଡ଼ ଡାଲି। ତ ଏମିତି ଏମିତି ଆଇଟମ୍ ହେଇଛି। ଆଉ ଧ୍ରୁବ ପାଖରେ ବସିଛି। ଧ୍ରୁବ, କେମିତି ଲାଗୁଛି ଚିକେନଟା? ଭଲ କ'ଣ କହୁନୁ?
ହଁ, କହିବା।
ହଁ, କ'ଣ ଭଲ ଲାଗୁଛି? ଆଚ୍ଛା।
He is not in mood.
ଧ୍ରୁବକୁ ଭଲ ଲାଗୁଛି ଚିକେନ୍ କଷା ଯେଉଁଟା ହେଇଛି। ଦେଖିଦେବା ଟେଷ୍ଟ କେମିତି ହେଇଛି କ'ଣ ନାହିଁ। ତ ଆଜି ଯେହେତୁ ଝୋଳ ହେଇନି, ତ କଷା ଟିକେ ଟେଷ୍ଟ କରିଦେବା।
ମୁଁ ଏଇଟା ପିନ୍ଧିବି ଚଷମା, ମୁଁ କହିଲି କ୍ଲଚଟା ଲାଗୁନି।
ଭାତରେ ଡାଲି ଟିକେ ଗୋଳେଇ ଦେଇକି ଦେଖିବା ଟେଷ୍ଟ କେମିତି ହେଇଛି।
ବସୁଛି।
ଏ ଆପଣଙ୍କର ୱିଙ୍ଗସ୍ ପିସ୍।
ଆମ୍ବ ଏଗୁଡ଼ାକ କଣ ଖଟା ଖଟା ଲାଗୁଛି। ମତେ ଅଜା କହିଲେ, ମୁଁ କହିଲି ସେ ଆସନ୍ତୁ, ମୁଁ ଚେଞ୍ଜ କରିଦେଉଛି ଜାଗାଟା। ଆଚାର ଖାଇବେ ଆମ୍ବ ଖଟା? କୋଉଟା ମାମି ଯୋଉଟା ବନେଇଥିଲା?
ଭଲ, ଅତି ସୁନ୍ଦର।
ଖାଇ ଖାଇ ବୁଢ଼ୀ।
ଜବରଦସ୍ତ।
ଆଉ କିଏ ଗୋଟେ କଣ ବନାନ୍ତା ନୂଆ ନୂଆ
ତ ଚିକେନ୍ ତ ଭଲ ଲାଗୁଛି। ଚିକେନ୍ କଷା ମାନେ ଯେଉଁ କହନ୍ତିନି ଏବେ ଯେଉଁ ସ୍ଲାଇଟ୍ କଷା ଟାଇପ୍ର ହେଇଛି, ଆଉ ଟିକେ ଶୁଖିଲା ଟାଇପ୍ର, ସେ ଟିକେ ଅଲଗା ଲାଗିବ ଟେଷ୍ଟ ଆଉ।
ଆରେ ମାମା, ମତେ ଟିକେ ଲେମ୍ବୁ ଚିକେନଟା ଦଉନୁ।
ତାହେଲେ ଠିକ୍ ଅଛି, ଆମେ ବାକି ଲୋକଙ୍କ କତିରୁ ରିଭ୍ୟୁ ନେଇଯିବା ଯେଉଁମାନେ ଆଜି ଚିକେନ୍ କରିନାହାନ୍ତି। ଆଉ ଚିକେନଟା କେମିତି ହେଇଛି?
ଟେଷ୍ଟ
କରୁନା, ଟିକେ ଜଲ୍ଦି କର, ଲୋକ କୁଆଡ଼େ ପଳେଇଯିବେନି, ଜଲ୍ଦି କର। ମତେ କ୍ୟାମେରା କ'ଣ ନେଇକି କୁହ।
ହଁ, ଭଲ ଅଛି ଟେଷ୍ଟ।
ମ୍ୟାଡ଼ାମ୍, ଚିକେନ୍ ଭଲ ଅଛି?
A1।
A1। ଆଉ ବାପା, ଚିକେନ୍ ଭଲ ଅଛି?
କଷା ଯା ସେ କଂସାରେ ଯା ଇଏ ସେ।
ତ ଓଭରଅଲ୍ ଟେଷ୍ଟ ତ ଠିକ୍ ଅଛି। ତାହେଲେ ସମସ୍ତଙ୍କ ରିଭ୍ୟୁ ବି ନିଆଗଲା ଭଲ ଅଛି ବୋଲି। ତାହେଲେ ଭିଡ଼ିଓଟି ଏଇଠି ରଖିବା।
ଥିଲା ଦେବା ପାଇଁ।
ତ ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ ଆଉ ଭଲରେ ରହିବେ, ଆଉ ଏମିତି ଭଲ ପାଇବା ଲାଗି ରହିଥାଉ ଆପଣଙ୍କର ଆଉ ଆମର। ତାହେଲେ ରହିଲି, ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ, ନା କ'ଣ? ଆଉ ସବୁଠୁ ବେଷ୍ଟ ଲୋକ,
ଖାଲି ଆଳୁ।
ସବୁଠୁ ବେଷ୍ଟ ଲୋକ ହେଉଛନ୍ତି ଆମର ଯିଏ ମାନେ
ଦିଟା ଖାଇସାରିଲିଣି, ଏଇ ଏଠୁ ଗୋଟେ ଥୋଇଛି।
ଏଇ ଯେ ବେଷ୍ଟ ଲୋକ ତ ଆମର ସେଇ ହିଁ ଆମର ଏବେ କର୍ତ୍ତା ଧର୍ତ୍ତା। ତେଣୁ ରହିଲି, ତାହେଲେ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଏମିତି ଭଲ ଭଲ ଲୋକଙ୍କ ସହିତ ଆପଣ ଏବେ ସାକ୍ଷାତ ହେବେ ନେକ୍ସଟ କିଛି ଦିନ ଭିତରେ, 10-15 ଦିନ ଭିତରେ ଚାଲିବ ଏଇନା କେତେ ଦିନ। ତାହେଲେ ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ବାଏ।